ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣାରେ ପୁରୀ ପୋଲିସର ବଡ଼ ପଦକ୍ଷେପ। ଅନଲାଇନରେ ମହାପ୍ରସାଦ ଯୋଗାଇବା ବିଜ୍ଞାପନ ଦେଇ ଜଣେ ଗିରଫ ହୋଇଛନ୍ତି। ଗିରଫ ହେଲେ ଭୁବନେଶ୍ୱରର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକ। ତେବେ shriprasad.org ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ବିଜ୍ଞାପନ ସହ ଏକ ମୋବାଇଲ ଫୋନ୍ ନମ୍ବର ଦେଇଥିଲେ ଗିରଫ ବ୍ୟକ୍ତି ଜଣକ। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏକ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ତେବେ ଗିରଫ ବ୍ୟକ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ସେପଟେ ଯେକୌଣସି ବ୍ୟକ୍ତିବିଶେଷ ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣା ନଜରକୁ ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି।
ସାଇବର ପୋଲିସ ଷ୍ଟେସନ ପୁରୀରେ କେସ୍ ରେଜିଷ୍ଟର ହେଇଥିଲା କି କିଛି ଅଜଣା ଲୋକ ୱେବସାଇଟ୍ କ୍ରିଏଟ୍ କରିଛନ୍ତି और ଅନଲାଇନ୍ ୱେବସାଇଟ୍ରେ ମହାପ୍ରସାଦ ବିକ୍ରି କରିବାକୁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ସେଇ ରିଲେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଅଛି ଯାହାର ନାଁ ହେଉଛି ଡିସ୍ପୋଜା ପଟ୍ଟନାୟକ, ଯାହାର ବୟସ ହେଉଛି 34 ବର୍ଷ। ଭୁବନେଶ୍ୱରରେ ତାର ସେ ରୋଜଗାର କରୁଛି, ହଁ, ରିଅଲ ଇଷ୍ଟେଟ୍ ବିଜନେସ୍ ତାର କାମ ଅଛି। ଆଉ ସେଇ ବ୍ୟକ୍ତି ଇଏ ପ୍ଲାନିଂ କରିଛି ମହାପ୍ରସାଦ ବିକ୍ରି କରିବାକୁ।